ସାର ପାଇଁ ଚାଷୀ ହନ୍ତସନ୍ତ।
ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ମୁଁ କହୁଛି। ଆମର ଯେଉଁ ସୋସାଇଟି ଅଛି, ଆମର ଚାଷୀମାନଙ୍କ ପାଇଁ ସୋସାଇଟି ଅଛି, ପିଡ଼ିଆ ସାର ପାଇଁ ଦେବା ପାଇଁ ଆମର ଏଠି ଲିଷ୍ଟ ରଖାହେଇଥିଲା। ଆମର ଯେକି ଯିଏ ଯାହା ଲିଷ୍ଟ ଲେଖିବ ତାଙ୍କ ତାହା ଦିଆହବ। ଏବଂ ମନେକର ଯିଏ ଲେଖିଲା ଗୋଟେ ଲିଷ୍ଟ ଗୋଟେ ଦିଆହବ, ଦୁଇଟା ଲେଖା ହେଲା ଦୁଇଟା ଦିଆହବ, ଅତ୍ୟଧିକ ହେଲେ ତାର ଅଧା ଦିଆହବ। ମୁଁ ମନା କରୁନି, 10ଟା ଲେଖିଲେ 10ଟା ଲେଖା ଦରକାର ନାହିଁ, ଅତ୍ୟଧିକ ହେଲେ 5ଟା ଦିଆହବ, ଅଧାରୁ ଅଧିକ। ଯିଏ ତିନିଟା ଲେଖା ହେଇଛି, ଲୋକ ଦେଖା ମୁହଁ ମୁହଁ କରା କାମ କରୁଛି, ତିନିଟା ଲେଖା ହେଲେ ଦୁଇଟା ଦିଆହଉଛି, ଲୋକ ଦେଖିକି ଗୋଟେ ଦିଆହଉଛି। ତିନିଟା ଲେଖିଲେ ଏଇଟା କୋଉ ହିସାବ?
ପ୍ରଶାସନର ନୀରବଦ୍ରଷ୍ଟା। ଚାଷୀ ହସିଲେ ଦେଶ ହସିବ, ଆଉ ଚାଷୀ କର୍ମ କଲେ ସାରା ମାନବ ସମାଜର ପେଟକୁ ଦୁଇ ମୁଠା ଅନ୍ନ ମିଳିବ। ତେଣୁ ମୁଣ୍ଡର ଝାଳ ତୁଣ୍ଡରେ ମାରି ଲହୁ ମୁହାଣ ହୋଇ ଖରା, ଶୀତ, ବର୍ଷା ଚାଷୀ ଚାଷ କରିଥାନ୍ତି। ଆଉ ଚାଷୀମାନଙ୍କର ମୁଖ୍ୟ ଧାନ ଚାଷ ହୋଇଥିବା ବେଳେ ବର୍ତ୍ତମାନ ସାର ଜରୁରୀ ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ସାର ପାଇଁ ଅପେକ୍ଷା କରିବାକୁ ପଡ଼ୁଛି 8ରୁ 10 ଘଣ୍ଟା। ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ସୋସାଇଟିରେ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ବଜାରରେ ସାରର କଳାବଜାରୀ ଚାଲିଥିବା ସମୟରେ ସମବାୟ ସମିତି ପକ୍ଷରୁ ବିଭିନ୍ନ ସୋସାଇଟିରେ ସାର ବଣ୍ଟନ କରାଯାଉଛି ସତ, କିନ୍ତୁ ସବୁଠି ଦେଖିବାକୁ ମିଳୁଛି ଅବ୍ୟବସ୍ଥା। ସାରର ପ୍ରକୃତ ମୂଲ୍ୟଠାରୁ ମାତ୍ରାଧିକ ଟଙ୍କାରେ ସାର କିଣିବାକୁ ଚାଷୀ ବାଧ୍ୟ ହୋଇଥିଲା ବେଳେ ସୋସାଇଟି ମାଧ୍ୟମରେ ଆସୁଥିବା ସାର ସମୁଦ୍ରକୁ ଶଙ୍ଖେ ଭଳି ମନେ ହେଉଛି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ଚାଷୀମାନଙ୍କ ଦାବି ଜୋର ରହିଛି। ଆସିକାରୁ ସାହେଦାବାନଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।